ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କାଲିଠୁ ପରୀକ୍ଷା ଦେବେ କଳା, ବାଣିଜ୍ୟ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେବେ 3,64,527 ଜଣ ଛାତ୍ରଛାତ୍ରୀ। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ଆରମ୍ଭ ହେବ, ତାପରେ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟରର ପଦଯାତ୍ରା ପାଇଁ ରାଜଧାନୀରେ କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା କରିବା ଦଳ। ବାହାଘର ଭୋଜି ଖାଇ 300ରୁ ଅଧିକ ଲୋକ ଅସୁସ୍ଥ। ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପହଞ୍ଚିଲା ମେଡିକାଲ ଟିମ୍। ରାତି ତମାମ ଚିକିତ୍ସା ଜାରି। ବଦଳିବ ରାଜ୍ୟ ଶିକ୍ଷା ଭିତ୍ତିଭୂମି। ବଜେଟ୍ରେ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଆବଣ୍ଟନ। ମେଧାବୀ ଛାତ୍ରଙ୍କୁ ପ୍ରୋତ୍ସାହନ ସହିତ ମାଗଣାରେ ଲ୍ୟାପଟପ୍ ଦେବେ ରାଜ୍ୟ ସରକାର। କାନାଡାର ଟରେଣ୍ଟୋରେ ବିମାନ ଦୁର୍ଘଟଣା। ରନୱେରେ ଓଲଟି ପଡ଼ିଲା ଡେଲ୍ଟା ଏୟାରଲାଇନ୍ସ ବିମାନ। ଦୁର୍ଘଟଣାରେ 18 ଯାତ୍ରୀ ଆହତ। ବିମାନରେ ଥିଲେ 76 ଜଣ ଯାତ୍ରୀ, 4 କ୍ରୁ ମେମ୍ବର। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର। ରାଜୀବ କୁମାରଙ୍କର ନେବେ ସ୍ଥାନ। କାଲି ଶପଥ ଗ୍ରହଣ କରାଇବେ ରାଷ୍ଟ୍ରପତି। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ଜ୍ଞାନେଶ କୁମାର